ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଜି ଆସନ୍ତୁ ବନେଇବା ଅଣ୍ଡା ଭୁଜିଆ। ତ ଅଣ୍ଡା ଭୁଜିଆ ମୁଁ କେମିତି ବନାଏ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଅଣ୍ଡା ଭୁଜିଆ ବନେଇବା ପାଇଁ ତ ଅଣ୍ଡା ଦରକାର। ଏଠି ମୁଁ ଅଣ୍ଡା ନେଇଛି 4ଟି, ଆଉ କିଛି ପିଆଜ। ଏଠି ଗୋଟେ ମୁଁ ବଡ଼ ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି। ଆଉ ଏଇଠି ଗୋଟେ ଟମାଟୋ, ବଡ଼ ସାଇଜ୍ ଟମାଟୋକୁ ମୁଁ କାଟି ଦେଇଛି ଛୋଟ ଛୋଟ କରିକି। ଏଠି ମୁଁ ଧନିଆ ପତ୍ର କିଛି ନେଇଛି, ତାକୁ ଯେଉଁଟାକି ଛୋଟ ଛୋଟ କରିକି କାଟି ଦେଇଛି। ଏଠି କିଛି ଅଦା ଆଉ କଞ୍ଚା ଲଙ୍କା, ତାକୁ ବି ଛୋଟ ଛୋଟ କରିକି ସବୁ କାଟି ଦେଇଛି। ପ୍ରଥମେ ଏଇଠି ମୁଁ ଗୋଟେ କଡ଼େଇରେ ତେଲ ଗରମ କରି ନେଇଛି। ତେଲ ଗରମ ହେଇସାରିଲା ପରେ ଏଇଠି ମୁଁ ଅଧା ଚାମଚ ଜିରା ପକାଇ ଦେଇଛି। ଜିରା ଫୁଟି ସାରିଲା ପରେ ଏଇଠି ମୁଁ ଯେଉଁ କାଟିଥିଲି ପିଆଜ, ତାକୁ ଏଇଠି ମୁଁ ପକାଇ ଦେଇଛି। ପକାଇ ସାରିଲା ପରେ ପିଆଜକୁ ବ୍ରାଉନ୍ ହେବା ଯାକେ ଭାଜିଦେବା। ତାପରେ ଯେଉଁ କାଟିକି ଆମେ ରଖିଥିଲେ କଞ୍ଚା ଲଙ୍କା ଆଉ ଅଦାକୁ ଆମେ ଏଇଠି ପକାଇଦେବା। ପକାଇ ସାରିଲା ପରେ ତାକୁ ବି ଟିକେ ଆମେ ଭାଜିଦେବା। ତାପରେ କଟା ହେଇଥିବା ଯେଉଁ ଟମାଟୋ, ତାକୁ ବି ଆମେ ଏଇଠି ପକାଇଦେବା। ପକାଇ ସାରିଲା ପରେ ପୁଣି ବି ତାକୁ ଆମେ ଆଉ ଟିକେ ଭାଜି ନେବା, ଯେମିତିକି ଟମାଟୋ ଟିକେ ସିଝିଯିବ। ଆଉ ଏଇଠି ପକାଇଦେଲି ଲୁଣ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଇଠି ମିଟ୍ ମସଲାର ପାଉଡ଼ର ବି ଟିକେ ମୁଁ ପକାଇ ଦେଇଛି, ହାଫ୍ ଚାମଚ। ଗୋଲମରିଚ ଗୁଣ୍ଡ ବି ମୁଁ ଏଇଠି କିଛି ପକାଇ ଦେଇଛି, ହାଫ୍ ଚାମଚରୁ କମ୍ ଗୋଲମରିଚ ଗୁଣ୍ଡ ପକାଇଛି। ଆଉ ଏଇଠି ମୁଁ କିଛି ଗୋଟେ ଆଳୁ, ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁ ବି କାଟିକି ରଖିଥିଲି, ତାକୁ ବି ଏଇଠି ମୁଁ ପକାଇ ଦେଇଛି। ତ ଏଇଠି ଟିକେ ପାଣି ଦେଇକି ତାକୁ ଏବେ ସିଝିବାକୁ ଛାଡ଼ି ଦେଇଛି, ଯେହେତୁ ଆଳୁଟା ଟିକେ ସିଝିବ, ତ ଏଇଠି ସିଝିବାକୁ କିଛି ଟାଇମ୍ ଛାଡ଼ିଦେଲି। ଅଣ୍ଡାକୁ ଏବେ ଭାଙ୍ଗିକି ଏଠି ମୁଁ ତାକୁ ଭଲ ଭାବରେ ଫେଣ୍ଟି ଦେଉଛି। ଗୋଟେ ଗ୍ଲାସ୍ରେ କାଢ଼ି ଦେଇକି ସବୁ ଅଣ୍ଡାକୁ ଏଠି ଭଲ ଭାବରେ ଫେଣ୍ଟି ଦେଉଛି। ଏଠି ଆମର ଆଳୁ ବି ସିଝି ଯାଇଛି। ତାପରେ ଆମେ ଯେଉଁ ଫେଣ୍ଟିକି ରଖିଥିବା ଯେଉଁ ଅଣ୍ଡା, ଏଇଠି ଆମେ ତାକୁ ପକାଇଦେବା। ପକାଇ ସାରିଲା ପରେ ତାକୁ ଆମେ କଣ୍ଟିନ୍ୟୁ ଘାଣ୍ଟିବା। ଏଇଠି ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ଅଣ୍ଡା ଭୁଜିଆ। ତ ଏଇଠି ଆଉ କିଛି ମୁଁ କଟା ଧନିଆ ପତ୍ର ଲାଷ୍ଟରେ ମୁଁ ପକାଇଦେଲି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର।